ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ।
ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କ ବାସଭବନରେ ବୈଠକ ବସିବାର କାର୍ଯ୍ୟକ୍ରମ ରହୁଛି। ଦେଶରେ କଳାଧନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ସିବିଆଇ, IT, ED, NCB ବିଭାଗର ଅଧିକାରୀ ଯୋଗଦେବେ। ଏହାବାଦ କଷ୍ଟମ, ଡାଇରେକ୍ଟ ଟ୍ୟାକ୍ସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। କଳାଧନ ଠାବ କରିବା ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଛି ଏସ୍ଆଇଟି। ତେବେ ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। କାର୍ତ୍ତିକ ମାସ ସାରା ପ୍ରାୟ ଆମିଷ ଖାଇନାହାନ୍ତି ଓଡ଼ିଆମାନେ। ଆଉ ଏକ ମାସ ପରେ ସମସ୍ତଙ୍କର ଅପେକ୍ଷା ଥାଏ ଛାଡ଼ଖାଇକୁ। ତେବେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଆମିଷ ମାର୍କେଟରେ ଆଜି ସକାଳୁ ଏଥିପାଇଁ ଗହଳି ଦେଖିବାକୁ ମିଳିଛି। ସମସ୍ତେ କିଣି ନେଉଛନ୍ତି ନିଜ ଇଚ୍ଛା ଅନୁଯାୟୀ ଚିକେନ, ମଟନ, ମାଛ। ମଙ୍ଗଳବାର କିନ୍ତୁ ଆଜି ସେଥିପାଇଁ ଆମିଷ ବଜାରରେ ଏତେଟା ଭିଡ଼ ଦେଖିବାକୁ ମିଳିନାହିଁ। ଆସନ୍ତାକାଲି ବୁଧବାର ଆହୁରି ଜମିବ ଛାଡ଼ଖାଇ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ଗୁଆହାଟୀରେ ଖେଳାଯିବ। ଘରୋଇ ଦଳ ସିରିଜ୍ରେ 2-0ରେ ଆଗୁଆ ରହିଛି। ଆଉ ଆଜିର ମ୍ୟାଚ୍କୁ ହାତେଇବା ପାଇଁ ଲକ୍ଷ୍ୟରେ ରହିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଯୁବ ବ୍ୟାଟରମାନେ। ଗୁଆହାଟୀରେ ବର୍ଷାପଡ଼ା ଷ୍ଟାଡିୟମ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ଥିବାରୁ ଏଠି ମଧ୍ୟ ରନ୍ ବର୍ଷା ହେବ ବୋଲି ଆକଳନ। ଭାରତର ଯୁବ ବ୍ୟାଟର ପ୍ରଥମ ଦୁଇ ମ୍ୟାଚ୍ରେ ମୋଟ 36ଟି ଚୌକା, 24ଟି ଛକା ମାରିଛନ୍ତି। ବିଶ୍ୱକପ୍ ଫାଇନାଲ ପରାଜୟ ପରେ ସପ୍ତାହକ ପାଇଁ ବିଶ୍ରାମ ନେଇଥିବା ଶ୍ରେୟସ ଆୟର ଦଳକୁ ଫେରିଛନ୍ତି। ସେ ଋତୁରାଜ ଗାଏକ୍ୱାଡଙ୍କଠାରୁ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଆୟରଙ୍କ ଆଗମନ ପରେ ତିଲକ ବର୍ମାଙ୍କୁ ଚୂଡ଼ାନ୍ତ ଏକାଦଶ ବାହାରକୁ ଯିବାକୁ ପଡ଼ିବ। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବ୍ୟାଟିଂକୁ ନେଇ ଚିନ୍ତା ଏତେଟା ନାହିଁ। ଆଉ ଜଣେ ଥାନା ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଥାନା ଅଧିକାରୀ କୋରାପୁଟ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। କ୍ୱାର୍ଟରରୁ ତାଙ୍କର ମିଳିଛି ନଗଦ 25 ଲକ୍ଷ ଟଙ୍କା। କଟକ ବକ୍ସିବଜାର ସ୍ଥିତ ବାସଭବନରୁ ଜବତ ହୋଇଛି ଟଙ୍କା। ବିଡ଼ା ବିଡ଼ା ଟଙ୍କା, 500 ଟଙ୍କିଆ ନୋଟ୍ ଥିଲା। 500 ଟଙ୍କା ସହ ଅନ୍ୟାନ୍ୟ ନୋଟ୍ ବି ଜବତ କରାଯାଇଛି। ତେବେ ବୈପାରିଗୁଡ଼ା ଆଇଆଇସିଙ୍କ ଘରେ ଗତକାଲି ରେଡ୍ ହୋଇଥିଲା। ଆଇଆଇସିଙ୍କ ବୈପାରିଗୁଡ଼ା ଘରୁ ମିଳିଥିଲା 7.5 ଲକ୍ଷ ଟଙ୍କା, ମାନେ ଏପର୍ଯ୍ୟନ୍ତ 32.5 ଲକ୍ଷ ଟଙ୍କା ଜବତ ହେଲାଣି। ବୈପାରିଗୁଡ଼ା କଟକ ଆସିବା ବାଟରେ ବସ୍ରୁ ତାଙ୍କୁ ଗିରଫ କରାଯାଇଥିଲା। କାଲିଠୁ ଆରମ୍ଭ ହୋଇଛି କଟକର ବାଲିଯାତ୍ରା। ଡିସେମ୍ବର 4 ତାରିଖରେ ଶେଷ ହେବ ପୂର୍ବ ଭାରତର ସର୍ବବୃହତ୍ ବାଣିଜ୍ୟିକ ମେଳା। ବାଲିଯାତ୍ରାର ଉଭୟ ପଡ଼ିଆରେ 1500ରୁ ଅଧିକ ଷ୍ଟଲ୍ ଖୋଲିବା ସହ କେବଳ ଓରମାସ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ଏଥିରେ ଗ୍ରାମୀଣ ଜୀବନ, ଜୀବିକା ଓ ପରମ୍ପରାକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି। ଉଦ୍ଘାଟନ ସମାରୋହରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। କଟକର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ବାଲିଯାତ୍ରାର କଳେବର ଦିନକୁ ଦିନ ବୃଦ୍ଧି ପାଉଛି। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଷଷ୍ଠ ସମାବର୍ତ୍ତନ ଉତ୍ସବ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ management, communication, commerce, social science ଓ ଲ ବିଭାଗର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ଏଥିରେ ଶ୍ରୀ ପ୍ରକାଶ ଶୁକ୍ଳା, ମହିନ୍ଦ୍ରା ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡି ଲିଟ୍ ଉପାଧି ପ୍ରଦାନ କରାଯାଇଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦେଇଥିଲେ।
ଶ୍ରୀଗୁରୁ ଭାଗବତ ଜନ୍ମତିଥି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆନନ୍ଦ ଉଲ୍ଲାସର ସହ ବାତାବରଣରେ ଶେଷ ପାଳିତ ହୋଇଛି। ଏହି ଉତ୍ସବରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରୀ ଗୁରୁ ଭାଗବତ ଟୁଙ୍ଗି ଟ୍ରଷ୍ଟର ସଦସ୍ୟମାନେ ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନି, ଗୁରୁ ଭାଗବତ ସହ ସୁସଜ୍ଜିତ ରଥ ପଟୁଆର ସଭାସ୍ଥଳରେ ପହଞ୍ଚିଥିଲା। ସେହି ଉତ୍ସବରେ ଶ୍ରୀ ଗୁରୁ ଭାଗବତ ଓଡ଼ିଆ ରଚନାର ଦ୍ୱିତୀୟ ଭାଗ ଉନ୍ମୋଚିତ ହୋଇଥିଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହାର ଉନ୍ମୋଚନ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଶ୍ରୀଗୁରୁ ଭାଗବତ ପାଲା, ଶାଶ୍ୱତ ଯୋଶୀଙ୍କ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ। କାର୍ଯ୍ୟକ୍ରମରେ ଛତିଶଗଡ଼, ବିହାର, ଆନ୍ଧ୍ର, ନୂଆଦିଲ୍ଲୀ ପ୍ରଭୃତି ରାଜ୍ୟ ସମେତ ବିଦେଶରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିର ଏବଂ ଭିଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ କାର୍ଯ୍ୟରତ ଡାକ୍ତର। ଆଖି ଅପରେସନ ପାଇଁ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗିରଫ ଡାକ୍ତର ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର କର। ସୋନପୁର ଜିଲ୍ଲା ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଆଖି ଅପରେସନ ପାଇଁ ମେଡିକାଲ ଆସିଥିଲେ। ଅପରେସନ ପାଇଁ ଡାକ୍ତର ସଞ୍ଜୀବ କୁମାର 5500 ଟଙ୍କା ମାଗିଥିଲେ। ଏନେଇ ସମ୍ପୃକ୍ତ ପରିବାର ଭିଜିଲାନ୍ସକୁ ଜଣାଇବା ପରେ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଏ ଘଟଣା ପରେ ତାଙ୍କୁ ସୋନପୁର ସରକାରୀ ବାସଭବନ ସହ ବଲାଙ୍ଗୀର ସହର ସୁଦପଡ଼ା ନିକଟରେ ପୈତୃକ ବାସଭବନରେ ତଦନ୍ତ ଜାରି ରହିଛି। ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀରରେ ଦୁଇ ମହଲା କୋଠା ସହ ଚଷମା ଦୋକାନ ବି ରହିଛି। ଗଜପତି ପାରଳାଖେମୁଣ୍ଡି ପୌର ପରିଷଦ ଅଳିଆଗଦା ଘୁଞ୍ଚାଇବା ଦାବିରେ 1 ନମ୍ବର ୱାର୍ଡ ବାସିନ୍ଦାଙ୍କ ଆନ୍ଦୋଳନ। ପ୍ରତିଦିନ ସହରରୁ 2 ଟନରୁ ଅଧିକ ଅଳିଆ ସଂଗ୍ରହ ହେଉଛି। ସେଗୁଡ଼ିକୁ ଆଣି ଜନବସତି ନିକଟରେ ପକାଇ ଦିଆଯାଉଛି। ଦୀର୍ଘ ଦିନ ହେଲା ନଷ୍ଟ କରାଯାଇନଥିବାରୁ ସେ ସ୍ଥାନର ଅବସ୍ଥା ଏଭଳି ଯେ ଛୋଟିଆ ପାହାଡ଼ର ଭ୍ରମ ସୃଷ୍ଟି କରୁଛି ଏହା। ଏଭଳି ସ୍ଥିତି ଯୋଗୁଁ ଓମ୍ ଶାନ୍ତି କଲୋନୀ, ଗ୍ରିଡକୋ କାର୍ଯ୍ୟାଳୟ ସମେତ ଆଖପାଖ ଅଞ୍ଚଳରେ ଲୋକେ ପୂତି ଗନ୍ଧମୟ ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର କହିବା ପରେ ଅଳିଆ ଗଦା ସ୍ଥାନାନ୍ତର କରାଯାଉନି। ଓଲଟି ଏହାକୁ ନଷ୍ଟ କରିବା ପାଇଁ ପୋଡ଼ିବା ସମୟରେ ନିର୍ଗତ ଧୂଆଁ ଯୋଗୁଁ ଏହି ଅଞ୍ଚଳର ଲୋକେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ପ୍ରତିବାଦରେ ଅଳିଆ ଗଦାକୁ ଜନବସତିଠୁ ଦୂରରେ କୌଣସି ସ୍ଥାନକୁ ଘୁଞ୍ଚାଇବା ପାଇଁ ଦାବି ହୋଇଛି। ପୌର ଉପାଧ୍ୟକ୍ଷ, ସାନିଟେସନ ଇନ୍ସପେକ୍ଟର ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଏନେଇ କରିଥିଲେ। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଆୟୋଜିତ ହୋଇଛି ନୌକା ଚାଳନା ପ୍ରତିଯୋଗିତା। 60 ବର୍ଷ ଧରି ଆୟୋଜିତ ହୋଇ ଆସୁଛି ନୌକା ଚାଳନା ପ୍ରତିଯୋଗିତା। କାର୍ତ୍ତିକ ପୂର୍ଣ୍ଣମୀ ତିଥିର ଅପରାହ୍ନରେ ଜିଲ୍ଲା, ଜିଲ୍ଲା ବାହାରର ବିଭିନ୍ନ ସ୍ଥାନର ନାବିକକୁ ନେଇ ପ୍ରତିଯୋଗିତା ଆୟୋଜନ ହୁଏ। ବିଭିନ୍ନ ଜିଲ୍ଲାରୁ ପ୍ରାୟ 70 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ସହରର ଭଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ନିଆରା ଉଦ୍ୟମ ଚାଲିଛି। ପ୍ରତିଯୋଗିତାରେ କୃତି ନାବିକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ନୌକା ରେସ୍ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମିଥିଲା। ଶୁଭାରମ୍ଭ ହେଲା ଚିହିଲି, ଓଡ଼ିଶାର ଏକ ପ୍ରିମିୟମ ଡିଜାଇନର ପୋଷାକ ବ୍ରାଣ୍ଡ, ଯାହା ବର୍ତ୍ତମାନ ଏକ ଭର୍ଚୁଆଲ ଷ୍ଟୋର www.chihili.com ମାଧ୍ୟମରେ ଉପଲବ୍ଧ। ଏଠାରେ ଚିହିଲି ପ୍ରସ୍ତୁତ ଡିଜାଇନର ପୋଷାକଠୁ ଆରମ୍ଭ କରି ନିଜେ ଡିଜାଇନ କରିବାକୁ ଚିହିଲିର ଡିଜାଇନରଙ୍କ ଦ୍ୱାରା କିମ୍ବା ଅନ୍ୟ ଡିଜାଇନ ଉପଲବ୍ଧ ହେବ। ଗ୍ରାହକମାନେ ଉପଯୁକ୍ତ ମୂଲ୍ୟରେ ନିଜ ପସନ୍ଦର ଡିଜାଇନର ପୋଷାକ ସୁବିଧାରେ ପାଇପାରିବେ। ଉଚିତ ମୂଲ୍ୟରେ ସ୍ୱଚ୍ଛତା ଆଣିବା, ଗ୍ରାହକଙ୍କୁ ସେମାନଙ୍କ ନିଜସ୍ୱ ଡିଜାଇନର ହେବାକୁ ଉତ୍ସାହିତ କରିବା, ସେମାନଙ୍କ ଡିଜାଇନ ଚିନ୍ତାଧାରାକୁ ଉଜ୍ଜଳ କରିବାରେ ସାହାଯ୍ୟ କରିବା, କପଡ଼ା ପସନ୍ଦ କରିବା, ଭର୍ଚୁଆଲ ଷ୍ଟୋରରୁ ଅର୍ଡର କରିବା ପରି ବହୁ ସୁବିଧା ଚିହିଲିରେ ମିଳିବ। ଏହା ସହ ପ୍ରତ୍ୟେକ ସପ୍ତାହରେ ସ୍ୱତନ୍ତ୍ର ଅଫର, ନୂତନ ଯୁଗର ନୂଆ ନୂଆ ଡିଜାଇନ ସହ ନିୟମିତ ଭାବେ ଅପଡେଟ୍ ହେବ। ଚିଲି ଫୋର୍ ହୁକ୍ ପ୍ରାଇଭେଟ ଲିମିଟେଡର ଏକ ଉଦ୍ୟମ, ଯାହା ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ମିଳିତ ଭାବେ ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଓଡ଼ିଶା ସହ ପଞ୍ଜୀକୃତ ସଂସ୍ଥା। ଚାଷୀର ପିଛା ଛାଡୁନି ଦୁର୍ଦ୍ଦଶା। ଏକର ଏକର ଧାନ ଫସଲରେ ଲାଗିଲାଣି ପୋକ। ଆଉ ପୋକ ଲାଗି ପତ୍ର ଶୁଖି ନଷ୍ଟ ହେଉଥିବା ବେଳେ ଅମଳକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଏକର ଏକର ଧାନ ଫସଲରେ ଜଉ ପୋକ ଲାଗିଛି।
ଜଉ ପୋକ ଲାଗିଯିବାରୁ ଧାନ ଗଛ ଶୁଖିଯାଉଛି। ପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ପ୍ରୟୋଗ କରାଯାଉଛି, କିନ୍ତୁ ତାହା କାମ କରୁନି। ବିଶେଷ କରି ବଜାରରେ ମିଳୁଥିବା କୀଟନାଶକ କାମ କରୁନାହିଁ, ଆଉ ସରକାରୀ ସ୍ତରରେ କୀଟନାଶକ ବି ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, କିନ୍ତୁ ଏହି ସମୟରେ ଜଉ ପୋକ ତାର କାୟା ବିସ୍ତାର କରୁଛି। ହାତ ଉଧାରୀ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ। ସେପଟେ କ୍ଷେତ୍ର ପରିଦର୍ଶନ କରି ରୋଗ ନିୟନ୍ତ୍ରଣ ନେଇ ପଦକ୍ଷେପ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି। ଚାଷୀର ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଦୈବୀ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ, କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ି ଯାଉଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଏ ବର୍ଷର ଅମଳ କରିପାରିବେନି ଚାଷୀ। ତେଣୁ ଖୁବ୍ ଶୀଘ୍ର କୃଷି ବିଭାଗ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ସବୁଠୁ ଉତ୍ତମ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ମିଳିଲା ପୁରସ୍କାର। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଥିଲା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ଏଥିରେ ଓଡ଼ିଶା ମଣ୍ଡପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶେଷରେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ମଣ୍ଡପ ସର୍ବଶ୍ରେଷ୍ଠ ମଣ୍ଡପ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ରାଜ୍ୟର ପଦାଧିକାରୀ ମେଡାଲ ଓ ମାନପତ୍ର ଗ୍ରହଣ କରିଛନ୍ତି। ଜଟଣୀ ଥାନା ତରବୋଇ ଗାଁରେ ଗୋଷ୍ଠୀ ସଂଘର୍ଷ, ବୋମା ମାଡ଼, ପରସ୍ପର ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସାମାନ୍ୟ କଥାକୁ କେନ୍ଦ୍ର କରି ଗତ ରାତିରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। ଜଟଣୀ ଥାନାରେ ଏତଲା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ଜଣେ ମୃତ। ବିଲକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ଫରେଷ୍ଟ ରେଞ୍ଜ ଗଡ଼ଗଡ଼ ବାହାଲର ହୀରାଲାଲ ବେହେରା। ସକାଳେ ହୀରାଲାଲଙ୍କ ପାଖକୁ ଗାଁକୁ ହାତୀ ଆସିଥିବା ନେଇ ଫୋନ୍ ଆସିଥିଲା। ଫଳରେ ଚାଷ କ୍ଷତି କରିବା ଆଶଙ୍କାରେ ହୀରାଲାଲ ଘରୁ ବାହାରିଥିଲେ। ଘରୁ ବାହାରି ହାତୀ ହାବୁଡ଼ରେ ପଡ଼ିଗଲାରୁ ଶୁଣ୍ଢରେ କଚାଡ଼ି ଦେବାରୁ ହାତୀ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନ ହେବ ପଞ୍ଚରା ଅଞ୍ଚଳରୁ 30 ଟିକିଆ ହାତୀ ଆସି ଫସଲ ନଷ୍ଟ କରୁଛନ୍ତି। ଚୀନରେ ଭୟଙ୍କର ବେଗରେ ବ୍ୟାପୁଛି ସଂକ୍ରମଣ। ଉତ୍ତର ଚୀନରେ ଅତି ତୀବ୍ର ବେଗରେ ଛୋଟ ପିଲାମାନେ ସଂକ୍ରମଣର ଶିକାର ହେଉଛନ୍ତି। ପିଲାମାନେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ସହ ଫ୍ଲୁ, ନିମୋନିଆ, କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଏକକାଳୀନ ଅନେକ ରୋଗରେ ଆକ୍ରାନ୍ତ ହେଉଥିବାରୁ ଏହାକୁ କକଟେଲ ଭାଇରସ କୁହାଯାଏ। ହସ୍ପିଟାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ଏକ ଜାତୀୟ ସଂକ୍ରାମକ ମହାମାରୀର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଛୋଟ ପିଲାମାନେ ବିଶେଷ କରି ଏହି ଆକ୍ରମଣର ଶିକାର ହେଉଛନ୍ତି। ବେଜିଂ ଜେନେରାଲ ଆଭିଏସନ ହସ୍ପିଟାଲରେ ଗତବର୍ଷ ତୁଳନାରେ ଛୋଟ ପିଲାଙ୍କ ଭର୍ତ୍ତି ସଂଖ୍ୟା 50%ରୁ ଅଧିକ ବଢ଼ିଛି। ଶିଶୁ ରୋଗ ବିଭାଗରେ ଡାକ୍ତର, ନର୍ସ, ଅନ୍ୟ ଆନୁଷଙ୍ଗିକ ସୁବିଧା ବଢ଼ାଯାଇଛି। ତିଆନଜିନ୍ ସହରରେ 24 ଘଣ୍ଟାରେ 13,000ରୁ ଅଧିକ ରୋଗୀ ଭର୍ତ୍ତି ହେଲେଣି। କେତେକ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ 5 ଦିନ ୱେଟିଂ ରହୁଛି। ଏହା ହେଉଛି ଚୀନର ବେଜିଂର ଏକ ଶିଶୁ ହସ୍ପିଟାଲର ଦୃଶ୍ୟ, ଯେଉଁଠି ହସ୍ପିଟାଲର ୱେଟିଂ ଏରିଆରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ଏଠାକୁ ଆସିଥିବା ଅଧିକାଂଶ ଶିଶୁ ଶ୍ୱାସକ୍ରିୟା ଜନିତ ଅସୁବିଧାର ସାମ୍ନା କରୁଛନ୍ତି। ଏ ଦୃଶ୍ୟକୁ ଦେଖି ଯେ କେହି ଭୟଭୀତ ହେବା ସ୍ୱାଭାବିକ। କେତେକ ଏଥିପାଇଁ ସ୍କୁଲଗୁଡ଼ିକୁ ଛୁଟି କରିବା ପାଇଁ ଦାବି କରିଛନ୍ତି। ଏହି ପ୍ରକାର ସ୍ଥିତି ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ କର୍ତ୍ତୃପକ୍ଷଙ୍କଠୁ ଅଧିକ ତଥ୍ୟ ମାଗିଛନ୍ତି। ବିଭିନ୍ନ ଦେଶ ଆଲର୍ଟ ରହିବା ସହ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି।